ଶୁଣ ଶୁଣ, ତମେ ଯାଉଛ କୁଆଡ଼େ?
କ'ଣ? ଯାଉଛି ବା ଟିକେ ଦାଦା ଘରୁ।
ତମେ ଦାଦାଙ୍କ ଘରୁ ଯାଅ, ମୁଁ ମନା କରୁନି।
ଆରେ, ତମର ଆଣିବି, ମୋର ମନ ଅଛି, ଯୋଉ ମିଲମିକର କହିଥିଲ ତ।
ହଁ, ମିଲ୍ ମେକର 250 ଆଣିବ। ଆଜି ରୋଷେଇ କରିବି ଗୁରୁବାର।
ହଁ, ଆଜି ଆଇଁଷ ଫାଇଁଷ କିଛି ନାହିଁ, ସେଇ ମିଲମିକର ଆଣିବି, ଖାଇବା।
ହଁ।
ହଁ, ଆଉ କ'ଣ?
ଆଉ ଶୁଣ, ତମେ ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣିଯାଅ।
କ'ଣ ପୁଣି କ'ଣ?
ଗୋଟେ ପ୍ରଶ୍ନ ତମକୁ ପଚାରିବି, ଦେଖିବା ତମେ କହିପାରୁଛ କି ନାହିଁ।
ଇ ପ୍ରଶ୍ନ ତମେ ବି ଜାଣି ସାରିଲଣି ନା?
ହଁ।
ମାନିବାକୁ ପଡ଼ିବ, ମୋଠୁ ସବୁ ଶିଖିଛ ସବୁ ଗୋଟା ନାକା ଆଉ। ହଉ।
ମୁଁ ତମକୁ ପଚାରୁଛି, ତମେ କୁହ ମୁଁ ଆଗ।
ହଁ, ପଚାରୁନ।
କହିଲେ ଦେଖିବା, ଆକାଶରୁ ଆସିଲେ ଭାଇ ଭଉଣୀ, ଗଛର ପତ୍ର ପାଇଁ, ଯୋଉ ଗଛ ମୂଳେ ରୋହଣୀ କଲେ ସେ ଗଛ ପତ୍ର ନାହିଁ, କହିଲ।
ଆକାଶରୁ ଆସିଲେ ଭାଇ ଭଉଣୀ।
ହଁ।
ଗଛର ପତ୍ର ପାଇଁ।
ହଁ।
ଯୋଉ ଗଛ ମୂଳେ ରୋହଣୀ କଲେ।
ହୁଁ, ମାନେ ରହିଲେ।
ହଁ, ସିଏ ଗଛର ପତ୍ର ନାହିଁ।
ନା।
ଏଇ ସେ ବର୍ତ୍ତମାନ କଥା କ'ଣ ହେଇଛି କହିଲ? ବର୍ତ୍ତମାନ ଯୋଉ ଖରା ଦିନ ହେଇଯାଇଛି, ତେଣୁକରି ଆମ୍ବ ପଣସ ସବୁ ପାଚିବ, ତଳେ ପଡ଼ିବ। ସେଇ ଆମ୍ବ ପଣସ ହେଇଥିବ, ଭାଇ ଭଉଣୀ କିଏ ହେଇଥିବ ତାଙ୍କ ଭିତରେ। ଏଇ ଗୋଟେ ସାଧାରଣ ପ୍ରଶ୍ନ ଉତ୍ତର ଜାଣିପାରୁନି।
ଆଉ କ'ଣ? ସେଗୁରା ନୁହଁ, ଆମ୍ବ ପଣସ ନୁହଁ ମ, ତମେ କହିକିନା ଯାଅ।
ଏ, ମୁଁ ସେରା ପାରିବିନି। ଏରା ଅଖାଡ଼ୁଆ କଥା, ଏରା କିଏ କହିବ ଏରା ଅଛି?
ହଁ, ନ ପାରିଲେ ନାହିଁ। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ଯେଉଁ ପ୍ରଶ୍ନଟି ପଚାରିଲି, ଯଦି ଆପଣମାନେ ଉତ୍ତରଟି ଜାଣିଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, କାହିଁକି ନା ନହେଲେ ମିଲ୍ ମେକର ଆଣିବିନି।
ଜୟ ଜଗନ୍ନାଥ, ନମସ୍କାର।